ଆମର ଆଜି ହେଉଛି ଲଙ୍କା ଛେଚା।
ଆମକୁ ଆଇଟମ୍ ନାଁଟା।
ଆଇଟମ୍ ନାଁ ହେଉଛି ଲଙ୍କା।
ସବୁ କରିଲା ପରେ ଏଇ ଝିଅଟା ଆମର ଘାଣ୍ଟି ଦେଲାଣି ଲାଷ୍ଟରେ ରୋଷେଇ।
କୁଚ କୁଚ।
କଣ ହେଇଛି?
ଲଙ୍କା କୁଚ କୁଚ।
ଲଙ୍କା କୁଚ କୁଚ।
ୟେସ୍, ଆଇଟମ୍ ନାଁ।
କୁଚ କୁଚ ନା କୁଚ କୁଚ?
କୁଚ କୁଚ, କୁଚ କୁଚ ନାଇଁ, କୁଚ କୁଚ।
ଛେଚିଛନ୍ତି କିନ୍ତୁ ଏଇଟା ଆମର ଦିଦି ଜଣକ ପୁରା ଏକୁଟିଆ।
ଏକା ଛେଚିଛି ଆଣ୍ଡ ସେ ଟମାଟୋ ବି କିତେଟା କାଟିଛି।
କିଛିଟା ଭାଗ୍ୟଶ୍ରୀ ଦିଦି ତ ଆସିବେ।
ଭାଗ୍ୟ ଅଧା କାଟିଛନ୍ତି ଆଉ ଅଧା।
ଏଣ୍ଟ୍ରି କରିବେ ଆଉ।
ସୋ ଆମର ଲଙ୍କା କୁଚ କୁଚ ଖାଇକି।
ଅବିକା କଣ ପଡିବ କୁଚ କୁଚରେ?
ଅବିକା ଲଙ୍କା ପଡ଼ିବ ନା ନାଇଁ, ଟମାଟୋ ପଡ଼ିବ ନା?
ତମେ ତ ବନଉଛ।
ଟମାଟୋ ହଉ କି ଲଙ୍କା ହଉ, ଯାହା ପଡ଼ିଲେ ବି ଟେଷ୍ଟ ଗୋଟେ ଆସିବ। କିନ୍ତୁ ଆମେ ରୁହ ରୁହ, ଟମାଟୋ ନୁହଁ, ଆମେ ଆସିଷ୍ଟାଣ୍ଟ ଲଙ୍କା ପକେଇ ଦିଅ।
ନାହିଁ।
ଯୋଉ ଲଙ୍କା ଗୁଡ଼ା ଛେଚିଛନ୍ତି, କିଏ କହିଲେ? ଆମ ଆସିଷ୍ଟାଣ୍ଟ ଛେଚିଛନ୍ତି। ଟିକେ ଲଙ୍କା ଗୁଡ଼ା ଦେଖାଅ ଯେମିତି ଛେଚିଛ, ପୁରା ଟେଷ୍ଟି ଟେଷ୍ଟି। ପାଣି ଲପଲପା। ପାଟି ପୁରା ଲପଲପା ହେଇଯାଉଛି।
ନାଳ ବୋହିଲାଣି।
କେତେ ଟେଷ୍ଟି ଟେଷ୍ଟି ଲାଗୁଛି ଲଙ୍କା। ଏକା ଛେଚିଛନ୍ତି ରାନୀ।
ମାନେ ଲଙ୍କା କଣ ଚାରି ଥର ଛେଚି ନାହାନ୍ତି? ଲଙ୍କା କାଟିଲେ ହେଲା।
ସୋ ଆମେ ଯେତେବେଳେ ଲଙ୍କା ପକାନ୍ତି ତେଲରେ, ଆମକୁ ଦୂରରେ କରିବା କଥା, କାହିଁକି ନା because ସମଟାଇମ୍ସ ହଁ, ପ୍ରତିଭା, ରୁହ, ସ୍ଲୋ କର।
ଭଲସେ କର, ଲାଗିଗଲା।
ବେଳେବେଳେ ଲଙ୍କା ଇଏ କଲା ବେଳକୁ ଆମକୁ ଦୂରରେ ରହିବାକୁ ପଡ଼େ, କାହିଁକିନା ତାର ଯୋଉ ଛିଟକାଟା ମୁହଁରେ ପଡ଼ିବ। ଆହା, ଲଙ୍କା ବାସ୍ନା।
ଆହୁରି ତେଲ ପକେଇବ?
ଆଉ ପାଇବ ଦେଖୁନ ତମେ ସବୁ ଲଙ୍କା ଟାଣ ସାଙ୍ଗେ।
ତେଲ ଟିକେ ପକାଅ।
ଗ୍ୟାସ୍ ହେଇଯିବ, ମରିଯିବେ।
ସବୁ ଲଙ୍କା ସାଇଡ୍ କରିଦିଅ ମଝିରେ।
ମଜା ଖାଲ, ଓକେ, ମଜା ଖାଲ କଲି। ତ ଏଇ ମଝିରେ ଯୋଉ ଖାଲ ଅଛି, ସେଟା ଟିକେ ତେଲ ପଡ଼ିବ।
ମଝିରେ ହିଁ ଦବ।
Spoon of
oil. ଏଥିରେ ଟିକେ ଅଏଲ୍ ଅଧିକ।
ଆରେ, ମୁଁ ରୋଲିଂ କରିନି।
ନା, ହେଇଯିବ। ଏଥିରେ ଟିକେ ଅଧିକ ତେଲ ଦରକାର ହୁଏ ଆଉ ସୋରିଷ ବଟା ବି ଟିକେ ଦରକାର ହୁଏ, ବଟ୍ ଆମର ପ୍ରାୟ ଜଣ ସୋରିଷ ଖାଉନାହାନ୍ତି ଯେହେତୁ ଆମେ ସ୍କିପ୍ କରିଦଉଛୁ ତାକୁ।
ସୋରିଷ ବଟା ପଡ଼ିଲେ ହିଁ ଭଲ ଲାଗେ।
ସୋରିଷ ହାଲକା ଟିକେ।
ସୋ ସେଇଟା ସିଏ ଭଲସେ ମନେ ରଖିଛନ୍ତି। ପ୍ରାୟ ଜଣ ସୋରିଷ ଖାଉନାହାନ୍ତି, ସେଥିପାଇଁ ଆମେ ପକେଇନୁ, ତାକି ସମସ୍ତଙ୍କୁ।
ତମେ ଏଇଠି ରଖ। ଏଇଟା ଖାଲି ଘୁଞ୍ଚେଇ ଦଉଛନ୍ତି, କତିକି ନେଇକି ଖାଇବା ପାଇଁ ଏତେ ଦରକାର ନହଉ।
ଏଇ ଯୋଉ ଛିଟକାଟା ପଡୁଛି, ମନ ଦୁଃଖ କରିବେନି, ଯଦି ଆଖିରେ ପଡ଼ିକି ଆଖି ଫୁଟିଯିବ।
ବାସ୍ନା ବି ଟିକେ।
ଚଷମା ପିନ୍ଧିକି ରୋଷେଇ କରିବା।
ଆକ୍ଚୁଆଲି ହଳଦୀ ଗୁଣ୍ଡଟା ମାନେ ସ୍କିପ୍ କରିଦେଇଛି।
ହଳଦୀ ଗୁଣ୍ଡ ଏଇ ଥିବ ଆଣି ପକେ। ସେ ଜର ଥିବ ହଳଦୀ ଗୁଣ୍ଡ। ଟିକେ ଆଣିଦିଅ, ଟିକେ ଅଳ୍ପ ଆଣିଦିଅ। ବନ୍ଦ କରିଦିଅ, ଯାଅ, ଟିକେ ଆଣିଦିଅ।
ତମେ ଆଣିଦେଇକି ତମ ଜାଗା।
ଯାଅ ଯାଅ, ମୁଁ ଜାଣିନି କୋଉଠି ଅଛି।
ତାଙ୍କୁ କହିକି ଆଣ ଅପାଙ୍କଠୁ। କଣ ଆମର ଯୋଉ ଭୋଜି ଆଣିଥିଲେ ଅପା ଜିନିଷ କରିଥିଲେ ସେ ଲଙ୍କା।
ତାହେଲେ ରଘୁ ପଠାଅ, ରଘୁ ଯାଅ।
ମୁଁ ଯିବି?
ହଁ, ଯାଅ ରଘୁ ଯାଅ। ସେ ଜୁଲି ଅପା ଥିବେ, ଜୁଲି ଅପାକୁ କହିବ ଅପା।
ତ ତମ ଜରିର ମୁଁ ଲଙ୍କା ଗୁଣ୍ଡ ଦେଇଦିଅ, ହଳଦୀ ଗୁଣ୍ଡ।
ଯୋଉ ଜରିରୁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଆଣିଦିଅ ଟିକେ। ଯାଅ, ଗୋ।
ଥିବ ଅପା, ରାନୀ ମାଗୁଛି ହଳଦୀ ଗୁଣ୍ଡ, ସେ ଆଣିନାହାନ୍ତି, ମନେ ନାହିଁ ତାକୁ କହିବାକୁ।
ରାନୀ ମାଗୁଛି। ଯାଅ ଯାଅ।
ଆଉ ସେ ହଳଦୀ ଗୁଣ୍ଡ ତମେ ଯୋଉ ଆଣିଥିଲ, ସେଇଥିରୁ ଥିବ ତ ଟିକେ ଦଉନ।
ଯାଅ, ଏଇଟା ବି ରେକର୍ଡ କରିବ ନା, ଯାଅ।
ମତେ ଏଟା ମାଗିବାକୁ ଖରାପ ଲାଗିବ।
ଖରାପ ଲାଗିବନି, ଯାଅ ତ ମୁଁ କହିଲି ନା।
ଅପା ଦେବେ, ଅପା ହିଁ ଆରେ କଞ୍ଚା ଅଛି, ଖାଇଗଲେଣି ଇଏ। ଆଉ କଣ ସେ ଗୋଟେ ଖାତାରେ ଦେଇଦେଲେଣି।
ମୋର ଅଟୋଗ୍ରାଫ ନେଉଛନ୍ତି, ଭଲ ରୋଷେଇ କରେ ବୋଲି।
ଭାଇଲୋ, ମୋ ପାଇଁ ଖାଲି ଗୋଟେ
ଲଙ୍କା କୁଚ କୁଚ ୟାର ନାଁ ମୁଁ ଦେଇଛି। This is called chilli କୁଚ କୁଚ।
ଆରେ ଶୁଣ, ତାକୁ ଟିକେ ଘୋଡ଼େଇ, ତାକୁ ଟିକେ କମ୍ କରିଦିଅ, ଘୋଡ଼େଇ ଦିଅ। ଏ ଲଙ୍କା ସେଟା।
ଚିଲି କୁଚ କୁଚ ୟାର ଆଇଟମ୍ ନାଁ ହଉଛି ଏଇଆ। ହଁ।
ତାକୁ କମ୍ ଟିକେ ଜାଳ କରି ଘୋଡ଼େଇ ଦିଅ।
କୁଚ କୁଚ।
କହିଲା ଚିଲି କୁଚ କୁଚ।
କୁଚ କୁଚ।
ଖାଉଥିଲି।
ଆରେ ହେଇନି।
ଜାଣିଛି ମୁଁ ଭଲ ରୋଷେଇ କରେ, ହେଇସାରୁ ଖାଇବ।
ତମେ କାଢ ଟିକେ, ଝୋଳ ଟିକେ କାଢ।
ଆରେ ନା ନା, ଏବେ ଓ ମାଇ।
ଟିକେ ଜଷ୍ଟ।
ଘାଣ୍ଟିକି ଦିଅ, ଘାଣ୍ଟିକି ଦିଅ।
मेरे इतने फैंस ମୋ ରୋଷେଇର।
ମତେ ଫ୍ୟାନ୍ସ ମାନେ ଫୁଙ୍କି ଫୁଙ୍କି ଲୋ ବୋଉ ଲଦିଆ ବା।
ହଁ। ଏକ ଡାଇରେକ୍ଟ ଖାଇବ, ପାଟିରେ ପଶିବନି। ଏ ଏଡେ ବଡଟା ପାଟିରେ କେମିତି ପଶିବ? ବଡ ପିଲାଟା ନୁହଁ।
ଚୋଖା।
ରାଗ ହେଇନି ନା?
ରାଗ ହେଇଛି ନା ନାଇଁ? ଆଉ ଟିକେ ଲଙ୍କା ପକେଇ କାଟିକି।
ନା।
ଦେଖିଲ ମତେ।
ହେଇଛି।
ମରିବ, ପାଣି ମରିବ ନା।
ପାଣିଟା ମରିବ ନା ଶୁଖିବ।
କାଢ କାଢ, ତମେ ଏ ଚଟା ଛୁରୀ ଭିତରେ
କିଛି କମିବନି, ମୁଁ ଗ୍ୟାରେଣ୍ଟି ଦଉଛି। हम ଗ୍ୟାରେଣ୍ଟି दे रहे हैं। ଠିକ ଅଛି, ଏଟା ପାଣି କମିଲା ପରେ ବହୁତ ଟେଷ୍ଟ ଲାଗିବ।
ସିଝି ଯାଉ ମଝିରେ ମଝିରେ।
ତୋ ଫୋନଟା କାଇଁ?
ନା, ଏଇଠି ଅଛି।
ଲଙ୍କା।
ଟିକେ କୁହ ର, କିଏ କଣ କରିଛି ଟିକେ କହିଲ।
କୁଛ କୁଛ नहीं।
ଏଇ ତାହେଲେ ଥମ୍ବନେଲ ପକେଇବୁ, ଲେଖିବୁ ଲଙ୍କା କୁଚ କୁଚ होता है।
मेरे ଏ ନାଁଟା ମୁଁ ଦେଲି ଲଙ୍କା କୁଚ କୁଚ। ଆଉ ନାଁଟା ମୁଁ ଦେଇଛି ଆଉ ଆଇଟମ୍ସ କ'ଣ କ'ଣ ପଡ଼ିବ ସେଟା ରାନୀ କହିଛନ୍ତି। ଆଉ ରାନୀ ଛେଚିଛନ୍ତି ଲଙ୍କା ଆଉ ଟମାଟୋ କାଟୁଛନ୍ତି ଆମ ଭାଗ୍ୟ ଆଉ ପିଆଜ ବି କାଟିଛନ୍ତି।
ପିଆଜ କାଟିବି।
ଆଉ ମୁଁ ରସୁଣ ଆଉ ଅଦା ଛେଚିଛି।
ଯୋଉଟା ସବୁଠୁ କଷ୍ଟକର।
ମୋ ଜୀବନ ଜିଞ୍ଜର ଆଣ୍ଡ ଗାର୍ଲିକ ମୁଁ ଛେଚିଛି, ଯୋଉଟାକି ଲାଇଫରେ ଫାର୍ଷ୍ଟ ଟାଇମ୍ ଛେଚିଲି।
ରସୁଣ ନୁହଁ, ରସୁଣ। ଏଇ
କଣ କରୁଛ କଣ?
ଟିକେ ଆଗକୁ ଯାଉନ, ବସା ସେଠିକି ଆଉ ଟିକେ ଘୁଞ୍ଚେଇ ଦେ ଚେୟାରଟା, ଭଲସେ ଦେଖାଯିବ।
ସେଟା କଣ?
ସେଟା ଗୋଟେ ନୂଆ ଆଇଟମ୍, ଖାଇଲେ ଜାଣିବେ।
ଖାଲି ଲଙ୍କା ଆଉ କଣ?
ଲଙ୍କା ଆଉ ଟମାଟୋ।
କୁଚ କୁଚ ଟମାଟୋ, ପିଆଜ, ଲଙ୍କା।
କୁଚ କୁଚ ଲଙ୍କା କୁଚ କୁଚ।
ନୂଆ ଶୁଣିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
Yes, this is by my मैंने नाम दिया है ଲଙ୍କା କୁଚ
ଏଇଟା ଲଙ୍କା ଯୋଉ ଛେଚାଟା।
ଓକେ।
କୁଚ।
ହଁ, ତମେ ଯୋଉ ସେଟା ଉଠାଇକି ଜଲ୍ଦି ଘାଣ୍ଟ।
ଏଇଟା ଏମିତି କ'ଣ ଉଠାନ୍ତି?
ଲାଗେ କାନି।
ଛାଡେ।
କପଡ଼ା ଫପଡ଼ା ନାହିଁ, ହଁ।
ଇଏ ରୋଷେଇ କରୁଛି କୁଆଡେ?
ମୁଁ ଘାଣ୍ଟି ଘୁଣ୍ଟା ଦେବି ଯିବି, ଇଏ ଆସିବେ ଘାଣ୍ଟି ଦେବେ ହେଲା ରୋଷେଇଆ।
ମଡର୍ନ ରୋଷେଇ
ରାଗ ପ୍ରବଳ ହେଇଥିବ ନା?
ରାଗ ବଢିଆ ଟେଷ୍ଟ ଲାଗିବ।
ହଁ, ରାଗ ତ
ବାସ୍ନାରୁ କାଶ ହଉଛି ଜାଣିପାରୁନୁ।
ଏଇଟା କେତେ ଥର ଆଇଲାଣି ବୋଲିକି ଅପା କହିଲେ କରିବା ପାଇଁ ବା।
ଦେଖିବା ଆଜି ଟେଷ୍ଟ କରିବା ଆଉ।
ଲଙ୍କା
ନା, ତମକୁ ଦିଆ ହବନି।
କାଇଁ?
ସମସ୍ତଙ୍କୁ ବନାଏ।
ନା, ତମକୁ ଦିଆ ହବନି, କେବଳ ଚିଣ୍ଟୁ ଭାଇକୁ ଛାଡ଼ିଦେଲେ।
ସମସ୍ତଙ୍କ ପାଇଁ ୟୁନିଟ୍ ଖାଇବେ ଟୋଟାଲି।
ମତେ ଦିଆହବନି?
ନା।
ପ୍ରିୟଙ୍କା ତ ମତେ ଆଗେ ଦବ, ମୁଁ ବହୁତ
କାହିଁ, ତମେ କଣ?
ଦିଆ।
ପଚାରୁନ ସେ ଦବ ନା ନାଇଁ।
କାଇଁ ବା ତମେ ଏଇନେ ଫସଉଛ ପା, ତମେ
ଏ ଆମ ଗାଁ ଲୋକ ବା, ଆମ ଘର ପାଖ ଲୋକ ବା।
ନାଇଁ ନାଇଁ, ଦେବି ଦେବି, ସତରେ ଦେବି।
ଫସଉଛ ବୋଲି ସେ ଏଇନେ କହିବାକୁ ବାଧ୍ୟ ହବ, ଠିକ ଅଛି? ଏମିତି କହିଲେ କିଏ ନଦବ?
ଏମିତିରେ ବି ସେ ଦେଇଥାନ୍ତା ମତେ।
ସେ ଏମିତି ନ କହିଲେ କିଏ ନଦବ କହିଲ? ଶତ୍ରୁ ବି କହିବ ହଁ ନା ଟିକେ ନେଇନେ, ଏମିତି କହିବ ନା।
ଚିଣ୍ଟୁ ଭାଇ ହେଉଛନ୍ତି ମୋ ଗାଁ ଲୋକ।
ଗାଁ ଲୋକ।
ସତରେ ମିଛରେ।
ଜାଣି ଗୋଟେ ଆମ ଘର ଲୋକ ଭଳିଆ, ଜାଣିଛୁ ନା ନାଇଁ?
କଣ ହେଇଗଲା ଏଇଠି?
ଜାଣିନୁ ତ।
କଣ ହେଇଗଲା ଏଇଠି? ମାନେ ମୋ ସ୍ୱାମୀ ମତେ ଏତେ ଭଲ ପାଏ, ମୁଁ ସିନ୍ଦୁର ପୋଛିଲା ପରେ ବି 4 ଦିନ ଯାଏ ସେଇ ସିନ୍ଦୁର ଥିବ ମୋ ମୁଣ୍ଡରେ।
ମାନେ ତମ ସ୍ୱାମୀ?
ତମ ସ୍ୱାମୀ।
କ୍ୟାରେକ୍ଟର ସ୍ୱାମୀ।
ନାଇଁ ତ, ସେମିତି କିଛି ନାହିଁ।
ଆରେ ତୁ ଜାଣିଛୁ ଗୋଟେ କଥା, ମୋ ଉପରେ ବେଜିତ କରିଦଉଛି।
ସତ କଥା ନା, ସେମିତି କିଛି ତ ନାହିଁ। ତମ ଓରିଜିନାଲ ସ୍ୱାମୀ ତମେ ସେତିକି ଭଲ ପାଉଥିବ କୁହ।
ମୁଁ ଜାଣିନି।
अर्जुन स्वामी तो बहुत प्यार करते हैं।
ହଁ ହଁ, ତମ ବୟଫ୍ରେଣ୍ଡ।
ହଁ, ବିଶ୍ୱାସ କର।
ତୋର ତାଙ୍କ ବୟଫ୍ରେଣ୍ଡ କିଏ ଆଜି କାଇଁ ଜଣା ପଡ଼ିଲାନି ସେଟା।
What reaction boyfriend ଶୁଣିଦେଲା।
ତମେ କେବେ ଦେଖିଛ ମୁଁ ଏଠି ରହିକି ଗପିବାର କେବେ ବି ଫୋନରେ?
ସିକ୍ରେଟ ହେଇକି ରହିଯାଇଛି।
ୟା ତ ମୁଁ ରିଲ୍ସ ବନଉଥିବି, ୟା ତ ନାଚୁଥିବି, ୟା ତ କୁଆଡେ ଯାଉଥିବି, ବୁଲୁଥିବି। ମୁଁ କେବେ ଫୋନରେ କଥା
ତଳ ଲାଗୁଛି ଘାଣ୍ଟ, ତଳ ଲାଗୁଛି।
କ୍ୟାମେରା ଅନ୍ ଅଛି, ସେଥିପାଇଁ ମୁଁ ଟିକେ ପଚାରିଲି camera. Why is Ragini so much in demand?
Ragini ଆପା।
Because Ragini is a diamond ନା।
ଅବିକା ରୋଷେଇଆ ଚେଞ୍ଜ ଆମର ହେଇଗଲେ, ଅବିକା ରୋଷେଇଆ ଇଏ।
ରୁହ ମ। ଅପା, ଏମିତି ଟିକେ ଟିକେ କରିକି ଆଣୁ, ଟମାଟୋ ଲଙ୍କା ତା ପାଇଁ ନେଇ ଆସିବି, ଆମେ ଟିକେ ଲଗେଇକି ପଖାଳ ଖାଇବା।
ତାପରେ ମୁଁ ଲଭ୍ ଦେବି ନା।
ଆଜି ରାଗିନୀ କରୁଛନ୍ତି ଦେଖା ନା କରିଛି ମୁଁ ସେ ଟିକେ କୋଉଠି ଗୋଟେ ଲଗେଇ ଲୁଗା ଦେଇଥିବ କଣ ଲାଗୁଛି ଦେଖିବା।
ନା, ଲଗେଇ ନଥିବ, ଟେଷ୍ଟି ଅଛି, ଲଗେଇନି।
ନାଇଁ, ମୁଁ କରିଯିବା ସେ ଟୋଟାଲ ସେ ଉଠି ଉଠା ଗଲା ହାରି, ସେଥିପାଇଁ ମୁଁ କଲି। ମୁଁ କହିଲି ତମେ ଯାହା ସର୍ଟ ଦବ ମୁଁ କରୁଛି।
ଅଜୁ ଏ କହୁଛ ତମେ, ଏଇଟା ମୋ ଆମର ଫେଭରେଟ ଡିଶ୍।
ଏଇଟା।
ୟେସ୍, आइंदा है नहीं बोलने का। ମୁଁ ଗୋଟେ ଖାଇକୁ ସବୁ ଖାଇ ଦେଇଥିବି। ତମ ଘର କୋଉଠି, ଅନୁଗୁଳ ନା?
ନା ନା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳ। ଏ ବନ୍ଦ କର।
ଲାଷ୍ଟ ଆମର ଏତିକି ସୋରିଷ ତେଲ।
କଲର ବି ବଢ଼ିଆ ଆସିଛି ନା, ଟିକେ ହେଇଛି।
କିଛି ଆମର ବନେଇ ଖାଲି ହଳଦୀ ଗୁଣ୍ଡରେ ଆମର ହେଇଛି।
ଲଙ୍କା, ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ।
ଅଦା ପିଆଜ ରସୁଣ।
ଏତିକି ହେଉଛି ଇନଗ୍ରିଡ଼ିଏଣ୍ଟସ୍।
ଅଦା ଦେଇକି ରସୁଣ।
ହଁ, ଅଦା ପିଆଜ ରସୁଣ ଦେଇଛି ନା, ଆଉ ପିଆଜ କହିଛି ତ, ଅଦା ରସୁଣ ଖାଲି ପେଷ୍ଟଟା ଦରକାର ମସଲା ପାଇଁ, ବାସ୍ ଏତିକି।
ସୋରିଷ ଟିକେ ଦରକାର ହୁଏ, କିନ୍ତୁ ଆମର ତ ପ୍ରାୟ ଲୋକ ସୋରିଷ ଖାଉନାହାନ୍ତି। ଚୁଲି ପାଖରେ ସୋରିଷ ହାତ ସୋରିଷ ଆଉ ଟିକେ ନେବା ନେକ ମାନଙ୍କ।
ये जो टेस्ट, ये टेस्ट हमको हर दिन चाहिए, हर महीने चाहिए, हर साल चाहिए, हर लंच में चाहिए ये टेस्ट।
ହାତ ଇଏ କୁଆଡ଼େ ପଳେଇଗଲା ଆମର ଆଉ ପ୍ରିୟଙ୍କା ଦିଦି।
ସର୍ଟ ଦେବା ପାଇଁ ଯାଇଛି ଚିଣ୍ଟୁ ଭାଇଙ୍କ ପଛରେ ସେ ଥିଲା ନା, ସେଥିପାଇଁ।
ଏ ଗଲା ଲାଷ୍ଟଟା ଗଲା ହାରି ହାତ ମୋର।
କାଇଁ ମ?
ଆମେ ତାକୁ ଦେବାନି, ଆମେ ତାକୁ ଦେବାନି।
ହଁ, ଆମେ ତ ବନି ପାଇଁ ତ ବନେଇନେ।
ତାକୁ ପେଟ ଟାଣିବ ନିହାତି।
ଟିକେ ପକେଇଦବା ମ।
ତଳେ ପକେଇଦବା କାଟିଦେବି ହେଲେ ବ୍ୟସ୍ତ ହୁଅନି।
ଇଞ୍ଚ ଟିକେ। ହଁ, ଖାଲି ଛିଣ୍ଟିଲା ଭଳିଆ କରିଦେଇକି ନେଇ ଆସିବା।